ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ଗୋଟେ ନାସ୍ତା ବା ଜଳଖିଆର ରେସିପି ନେଇକି ଆସିଛି। ଏଇଟା ଯେହେତୁ ପାଳଙ୍ଗ ଶାଗରୁ ବନୁଛି, ବହୁତ ହେଲ୍ଦି ଥାଏ ଏବଂ ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବନିକି ରେଡ଼ି ହେଇଯାଇଥାଏ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପାଳଙ୍ଗ ଶାଗକୁ ଭଲରେ ଧୋଇ ନେଇକି ତାକୁ ଏମିତି ଗରମ ପାଣିକୁ ମୁଁ ପୂର୍ବରୁ ଫୁଟେଇ ନେଇଥିଲି। ଆକୁ 1-2 ମିନିଟ୍ ପାଇଁ ଏଥିରେ ଏମିତି ଟିକେ କୁକ୍ କରିନେବା। ତାପରେ ସାଙ୍ଗେ ସାଙ୍ଗେ ଆକୁ ଏମିତି ଥଣ୍ଡା ପାଣିରେ ଆଡ଼୍ କରିନେବା, ଯାହାଫଳରେ ଆମର ପାଳଙ୍ଗ ଶାଗର ପରଫେକ୍ଟ ଗ୍ରୀନ୍ କଲର୍ ହେଇକି ରହିଥାଏ। ପାଳଙ୍ଗ ଶାଗକୁ ମୁଁ ଏଠି କୁକ୍ କରିକି ୟୁଜ୍ କରିଛି। ଆପଣମାନଙ୍କୁ ପସନ୍ଦ ଥିଲେ ଏଇଟା କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ପାଣିରୁ ଆକୁ ଛାଣି ନେଇକି ମୁଁ ଏଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଉଛି। ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଧୋଇ ନେଇକି ଏଥିରେ ଆଡ଼୍ କରିନେଉଛି। ଆମେ ଆକୁ ୱିଦାଉଟ୍ ପାଣିରେ ଗ୍ରାଇଣ୍ଡ କରିବା। ଆପଣ ଯଦି ଚାହାନ୍ତି, ତାହେଲେ ଏଥିରେ 1-2 ଚାମଚ ପାଣି ଦେଇକି ଏଟାକୁ ଗ୍ରାଇଣ୍ଡ କରିନେବେ। ଆକୁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଏଠି 1 କପ୍ ଆଉ ହାଫ୍ କପ୍ ସୁଜି ନେଇଛି। ମୁଁ ଟୋଟାଲ୍ ଏଠି 1.5 କପ୍ ସୁଜି ନେଇଛି। ବର୍ତ୍ତମାନ ଏଥିରେ ଯେଉଁ ପାଳଙ୍ଗ ଶାଗର ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ଆକୁ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି, ତା ସହିତ ବହୁତ ଗୁଡ଼ିଏ ପାଳଙ୍ଗ ଶାଗର କରି ଆଇଟମ୍ ମଧ୍ୟ ଅପଲୋଡ଼ ଅଛି। ତା ସହିତ ଅନେକ ଗୁଡ଼ିଏ ସ୍ନାକ୍ସ ମଧ୍ୟ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଏଥିରେ ମୁଁ ହାଫ୍ କପ୍ରୁ ଟିକେ ଅଧିକ ଦହି ଆଡ଼୍ କରୁଛି। ଦହି ଆମର ଯେମିତି ଖଟା ହେଇନଥିବ, ଫ୍ରେଶ୍ ଥିବ। ଖଟା ଦହି ଥିଲେ ଜଳଖିଆ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେଇକି ଆକୁ 10-15 ମିନିଟ୍ ପାଇଁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସୁଜି ଆମର ରେଷ୍ଟ କରୁଥିବା ସମୟରେ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଫୁଟେଇ ନେଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଇକି ଆମେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ଏମିତି ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିବା, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତା ସହିତ ଏଠି 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିନେଉଛି ଏବଂ ଆକୁ ଭଲରେ ମିଶାଇ ନେଉଛି। ମସଲା ସବୁ ଆମର ଭଲରେ ମିଶିଗଲା ପରେ ଏଥିରେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଟମାଟୋ ଆମର ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ 3ଟା ସିଝା ଆଳୁକୁ ମୁଁ ଏମିତି ଟିକେ ତାକୁ ମ୍ୟାସ୍ କରି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ଏସବୁକୁ ଭଲରେ ମସଲା ସହିତ ମିଶାଇ ନେବା। ବର୍ତ୍ତମାନ ଆମର ଏଇ ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ସୁଜି ଆମର ଟିକେ ଗାଢ଼ା ହେଇଗଲାଣି, ଭଲରେ ଏଇଟା ଟିକେ ସୋକ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଜାରକୁ ଧୋଇକି ଏଠି ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୋର ଏଇ ପାଳଙ୍ଗ ଶାଗର ହେଲ୍ଦି ଜଳଖିଆ ରେସିପିଟି ପସନ୍ଦ ଆସେ, ତାହେଲେ ଆକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଭଲରେ ମିଶାଇ ନେଲା ପରେ ଏଥିରେ ଏବେ ମୁଁ ଗୋଟେ ପ୍ୟାକେଟ୍ ଇନୋକୁ ଆଡ଼୍ କରୁଛି। ଇନୋ ଦ୍ୱାରା ଏଇ ଜଳଖିଆ ଆମର ବହୁତ ସଫ୍ଟ ଆଉ ନରମ ହେଇକି ବନିବ। ଇନୋ ଜାଗାରେ ଆପଣମାନେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେଇକି ଗୋଟେ ଘଣ୍ଟା ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନଙ୍କର ଏଇ ଜଳଖିଆଟି ପୁରା ନରମ ହେଇକି ବନିବ। ଏବେ ଆସନ୍ତୁ, ମୁଁ ଏଇ ବ୍ୟାଟରର ଥିକନେସ୍ ଆପଣମାନଙ୍କୁ ଦେଖାଇ ନେଉଛି। ଇଡଲି ପାଇଁ ଯେମିତି ବ୍ୟାଟର ପ୍ରସ୍ତୁତ କରିଥାନ୍ତି, ଆକୁ ସେମିତି ସେତିକି ଥିକନେସ୍ରେ ହିଁ ବନେଇ ନେବେ। ଏଇ ଦେଖନ୍ତୁ, ଷ୍ଟଫିଂ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଏଥିରୁ ଆମେ ଲମ୍ବାରେ ଗୋଟେ ଏମିତି ସେପ୍ ବନେଇ ନେବା, ପୁରା ସିଲିଣ୍ଡର ଆକାରରେ ଏମିତି ଗୋଟେ ସେପ୍ ବନେଇ ନେବା, ଯାହାଦ୍ୱାରା ଏଇ ଷ୍ଟଫିଂ ଭରିବାରେ ଆମକୁ ସୁବିଧା ହେଇଥାଏ। ବର୍ତ୍ତମାନ ମୁଁ ଏଇଟାକୁ ଗ୍ଲାସ୍ରେ ବନେଇବି। ସେଥିପାଇଁ ୟାକୁ ଏମିତି ଗ୍ଲାସ୍ର ଚାରିପଟରେ କିଛି ଅଏଲ୍କୁ ଏମିତି ଗ୍ରୀସ୍ କରିନେଉଛି। ମୁଁ ଏଠି 2ଟା ଗ୍ଲାସ୍ ରେଡ଼ି କରିନେଇଛି। ବର୍ତ୍ତମାନ ଏଇ ଗ୍ଲାସ୍ର ଅଧା ପର୍ଯ୍ୟନ୍ତ ଆମେ ବ୍ୟାଟରକୁ ଭରି ନେବା। ତାପରେ ଏଇ ଷ୍ଟଫିଂକୁ ଏମିତି ରଖିନେବା। ତାପରେ ଗ୍ଲାସ୍କୁ ଆମେ ଏମିତି ଭରି ନେବା। ଷ୍ଟଫିଂର ଜଷ୍ଟ ଅପର ଲେୟାର ପର୍ଯ୍ୟନ୍ତ ଆକୁ ଭରି ନେବା। ଗ୍ଲାସ୍କୁ ଆମେ ଓଭରଲୋଡ଼ କରିବାନି, ଜଷ୍ଟ ଗୋଟେ ଆଙ୍ଗୁଳି ପାଇଁ ଆକୁ ଫାଙ୍କା ଛାଡ଼ି ନେବା। ତାପରେ ଗ୍ଲାସ୍କୁ ଆମେ ଟିକେ ଟ୍ୟାପ୍ କରିନେବା। ମୁଁ ଏବେ 2ଟା କପ୍ କେକ୍ର ମୋଲ୍ଡକୁ ନେଇଯାଇଛି। ତା ଦେହରେ ମଧ୍ୟ ତେଲକୁ ଟିକେ ଲଗେଇ ନେଇଛି। ତା ଦେହରେ ଆମେ ଏମିତି ବ୍ୟାଟରକୁ ରଖିକି ତାପରେ ଏମିତି ଷ୍ଟଫିଂ ରଖିବା। ତାପରେ ଷ୍ଟଫିଂକୁ କଭର କରିକି ବ୍ୟାଟର ରଖିନେବା। ଏଇ ଜଳଖିଆକୁ ବନେଇବା ପାଇଁ।
ମୁଁ ପୂର୍ବରୁ ଏମିତି କିଛି ପାଣିକୁ ଫୁଟେଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ତାପରେ ଗ୍ଲାସ୍ ଆଉ କପ୍ କେକ୍ର ମୋଲ୍ଡକୁ ରଖିନେଇକି ଆକୁ କଭର୍ କରିନେବା ଏବଂ 10ରୁ 12 ମିନିଟ୍ ପାଇଁ ଆକୁ କୁକ୍ କରିନେବା। ଏଇ ଦେଖନ୍ତୁ, 10-12 ମିନିଟ୍ ପରେ ଏଇଟା ଆମର ଭଲରେ କୁକ୍ ହେଇଯାଇଛି, ବହୁତ ବଢ଼ିଆ ସେ ଫୁଲି ମଧ୍ୟ ଆସିଛି। ୟାକୁ ଏବେ ବାହାର କରିବାନି, ଏଇଟା ପୁରା ଥଣ୍ଡା ହେଲା ପରେ ୟାକୁ ଆମେ ବାହାର କରିବା। ଏଇ ଦେଖନ୍ତୁ, ଏଇ ଜଳଖିଆ ଆମର ପୁରା ଥଣ୍ଡା ହେଇଗଲାଣି। ଏବେ ଏଇ ଗ୍ଲାସ୍ର ଚାରିପଟରେ ଗୋଟେ ଛୁରୀକୁ ଏମିତି ବୁଲେଇ ନେବା, ଯାହାଫଳରେ ଏଇ ଜଳଖିଆ ଆମର ଆରାମସେ ବାହାରି ଆସିବ। ମନେ ରଖିବେ, ଏଇ ଜଳଖିଆ ଆମର ପୁରା ଥଣ୍ଡା ହେଲା ପରେ ଆକୁ ଡିମୋଲ୍ଡ କରିବେ, ନଚେତ ଏଇଟା ଆମର ଭାଙ୍ଗି ଯାଇଥାଏ। ଏମିତି ଆମେ ସବୁଗୁଡ଼ିକୁ ବାହାର କରିନେବା। ଆପଣମାନେ ଏଇ ଜଳଖିଆକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଗୋଟେ ଛୁଙ୍କ ଲଗାଇବା, ଯାହାଫଳରେ ଏଇଟା ଆମର ବହୁତ ଚଟପଟା ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଧଳା ରାଶିକୁ ପକାଇ ନେଉଛି। କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେଉଛି। ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲାକୁ ଏଠି ଆଡ଼୍ କରିନେଉଛି। ତାପରେ ଆମେ ଏଇ ଜଳଖିଆକୁ ଏଇଥିରେ ଏମିତି ଆଡ଼୍ କରିନେବା। ଆପଣମାନେ ଚାଟ୍ ମସଲା ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଜଳଖିଆଟି ରେଡ଼ି ହେଇଗଲା ପରେ ଆପଣମାନେ ୟାକୁ ଲମ୍ବା ଲମ୍ବା କରିକି କିମ୍ବା ଗୋଲ ଗୋଲ କରିକି ଯେକୌଣସି ସେପ୍ରେ ଆପଣଙ୍କ ପସନ୍ଦ ଅନୁସାରେ ୟାକୁ କାଟି ନେବେ। ଏଇ ହେଲ୍ଦି ବ୍ରେକଫାଷ୍ଟଟିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।